ପୁଣି ଥରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ପୁରୀ ରେଳ ଷ୍ଟେସନରେ ନିଆଁ ଲାଗିଯାଇଛି। ପୁରୀ ରେଳ ଷ୍ଟେସନ କୋଚିଂ ଡିପୋରେ ଥିବା ଟ୍ରେନ୍ରେ ନିଆଁ ଲାଗିଯାଇଛି। ତେବେ ଯେଉଁଭଳି ଭାବେ ନିଆଁ ଲାଗିଛି, ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଆଖପାଖରେ ଥିବା ଲୋକମାନେ ସବୁ ଦୌଡ଼ି ଚାଲିଯାଇଛନ୍ତି। ତେବେ ଏ ଘଟଣାକୁ ଦେଖି ସେପଟେ ଦମକଳ ବାହିନୀ ଆସି ପହଞ୍ଚିଥିଲା ଆଉ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତରେ ଆଣିବାକୁ ଚେଷ୍ଟା କରାଯାଉଛି। ତେବେ ଏହି ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଭାବେ ଭୟାବହ ନିଆଁ ଲାଗିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ଦୃଶ୍ୟ ହେଉଛି ପୁରୀ ରେଳ ଷ୍ଟେସନର, ଯେଉଁଠି କୋଚିଂ ଡିପୋରେ ଥିବା ଟ୍ରେନ୍ରେ ପ୍ରଥମେ ନିଆଁ ଲାଗିଯାଇଥିଲା ଆଉ ନିଆଁ କ୍ଷିପ୍ର ଗତିରେ ସବୁଆଡ଼େ ବ୍ୟାପି ଯାଇଛି। ଆଉ ଏଭଳି ଭାବେ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ପହଞ୍ଚି ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏ ନିଆଁ କେମିତି ଲାଗିଲା, କାହିଁକି ଲାଗିଲା, କେଉଁ କାରଣ ପାଇଁ, ସେ ସବୁ କିଛି ବି ଜଣାପଡ଼ିନି। ବର୍ତ୍ତମାନ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ନିଆଁର ପ୍ରକୃତ କାରଣ କ'ଣ। ତେବେ ଏପଟେ ଘଟଣାର ତଦନ୍ତ କରାଯିବ ବୋଲି ରେଲୱେ କର୍ତ୍ତୃପକ୍ଷ କହିଛନ୍ତି, କାରଣ ଏତେ ବଡ଼ ଘଟଣା ଏଭଳି ଭାବେ ପୁରୀ ରେଳ ଷ୍ଟେସନରେ ଘଟିଯିବା କେହି ବି ହଜମ କରିପାରୁନାହାନ୍ତି। କାରଣ ଯେଉଁ ମାତ୍ରାରେ ନିଆଁ ଲାଗିଛି, ତାକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କିଛି ଗୋଟିଏ ତ୍ରୁଟି ଯୋଗୁଁ ବା କିଛି ଗୋଟିଏ ଭୁଲ ଯୋଗୁଁ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। କାରଣ କୋଚିଂ ଡିପୋରେ ଥିବା ଟ୍ରେନ୍ରେ ନିଆଁ ଲାଗି ସବୁଆଡ଼େ ନିଆଁ ବ୍ୟାପି ଯାଇଛି।
ଏ ଯେଉଁ ୱାର୍କସପ୍ରେ ହଠାତ୍ 12ଟା 25ରୁ 12ଟା 30 ମିନିଟ୍ ଭିତରେ ହଠାତ୍ ଗୋଟେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମର ସିନିୟର ଅଫିସର ଅଫ୍ ରେଲୱେ ଯେଉଁମାନେ ଏଇଠି ଥିଲେ, ସେମାନେ ଆସି ପହଞ୍ଚିଲେ। ପ୍ଲସ୍ ଏ ୱାର୍କସପ୍ରେ କାମ କରିବା ଲୋକ ଆଉ ଆରପିଏଫ୍, ଜିଆରପି ସବୁର ସମସ୍ତ କର୍ମଚାରୀ ଆସିକି ପହଞ୍ଚିଲେ। ଆମ ପାଖରେ ଯେଉଁ ଅଗ୍ନିକୁ ନିରୋଧ କରିବା ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ନେଇକି ଆମେ ଏସାରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ତାକୁ ଏଫେକ୍ଟିଭରେ ଲଗାଗଲା। ଲଗାଯିବା ଭିତରେ ଇନ୍ the mean time ଆମେ ଫୋନ୍ କରିବାରୁ ଫାୟାର ସର୍ଭିସ ଆସିକି ଯାଇକି ପହଞ୍ଚିଲା। ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ପୁରୀ ରେଳ ଷ୍ଟେସନ କୋଚିଂ ଡିପୋରେ ଥିବା ଟ୍ରେନ୍ରେ ଲାଗିଯାଇଥିବା ନିଆଁର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ କିଭଳି ଭାବେ ଲଗାତାର ଭାବେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି କିଭଳି ଭାବେ ବି ନିଆଁକୁ ଆୟତ୍ତରେ ଆଣିବେ। ତେବେ ନିଆଁ ଲିଭେଇବାକୁ ଉଦ୍ୟମ କରୁଥିବା ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଦେଖାଯାଉଛି ଯେ ଅଗ୍ନିକାଣ୍ଡର ଭୟାବହତା ଏତେ ରହିଛି ଯେ ସହଜରେ ନିଆଁକୁ ଆୟତ୍ତ କରିହେଉନି। ତ ଦେଖିବାକୁ ବାକି ରହିଲା, ଏହି ଅଗ୍ନିକାଣ୍ଡ କାହିଁକି, କେଉଁ କାରଣ ପାଇଁ ଲାଗିଛି, ତାହା କେତେବେଳେ ଜଣାପଡ଼ୁଛି। ଆଉ ଯେଉଁଭଳି ଭାବେ ଏ ଘଟଣାର ତଦନ୍ତ କରାଯିବ ବୋଲି କହିଛି ରେଲୱେ କର୍ତ୍ତୃପକ୍ଷ, ତଦନ୍ତ ହେଲା ପରେ କ'ଣ ଉତ୍ତର ସାମ୍ନାକୁ ଆସୁଛି, କାହିଁକି ନିଆଁ ଲାଗିଥିଲା, ତାହା ହୁଏତ ଜଣାପଡ଼ିପାରେ।
ଆମେ ଫିଲ୍ କରୁଛୁ ଯାହା ବ୍ୟାଟେରୀ ସର୍ଟ ସାର୍କିଟ୍ରୁ ହେଇଥାଇପାରେ ବୋଲି। ତେଣୁକରି ଯଦି ତାକୁ ଇଏ ଯିବ, ତାର ଗୋଟେ ଏକ୍ଜାମିନେସନ୍ ଟିମ୍ ଅଛନ୍ତି ରେଲୱେର, ସେ ରେଲୱେର ଏକ୍ଜାମିନେସନ୍ ଟିମ୍ ତାକୁ ଏକ୍ଜାମିନେସନ୍ କରିବେ। କରିକି ଯାହା ବି ସେ ଭିତରେ ବାହାରିବ, ତାକୁ ବି ରିପୋର୍ଟ ଦେବେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।